ଲିଙ୍ଗରାଜଙ୍କ ଜମିରେ କାମ ବନ୍ଦ କଲା ପ୍ରଶାସନ। କଣ୍ଟେନର ସିଜ୍ ସହ ନାଲି ପତାକା ଓ ନୋଟିସ୍ ଲଗାଇଲେ ତହସିଲଦାର। ବୋର୍ଡ ଅଫ୍ ରେଭିନ୍ୟୁଙ୍କ ନିର୍ଦ୍ଦେଶ କ୍ରମେ ବନ୍ଦ ହେଲା ନିର୍ମାଣ କାମ। ଚଞ୍ଚକତା କରି କିଣିଥିଲେ ପ୍ରଭାବଶାଳୀ। ମଲ୍ରେ ଦିଅନ୍ତୁ ନାହିଁ ମୋବାଇଲ ନମ୍ବର। ଭୁବନେଶ୍ୱରରେ ଜାମତାରା ଗ୍ୟାଙ୍ଗ ଧରାପଡ଼ିବା ପରେ ସତର୍କ କରାଇଲେ ସାଇବର ଏକ୍ସପର୍ଟ। ନମ୍ବର ସହ ଲିଙ୍କ ବ୍ୟାଙ୍କ ଖାତା କିମ୍ବା ଅନଲାଇନ୍ ଟ୍ରାଞ୍ଜାକ୍ସନ ଆପ୍ରୁ ଗାୟବ ହୋଇଯାଇପାରେ ଟଙ୍କା। ଆମେରିକାରେ ରେକର୍ଡ ଭାଙ୍ଗିଲାଣି କରୋନା ମୃତ୍ୟୁ। ଓମିକ୍ରନ୍ ଯୋଗୁଁ ଯାଉଛି ଜୀବନ। ଅନ୍ୟ ରୋଗ ଥିଲେ ବଢୁଛି ବିପଦ। ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ହୃଦରୋଗୀ। କିଡନୀ ଉପରେ ବି ପଡୁଛି ଓମିକ୍ରନ୍ର ପ୍ରଭାବ। କମୁଛି କରୋନାର ଦୈନିକ ସଂକ୍ରମଣ, ହେଲେ ବଢୁଛି ମୃତ୍ୟୁ ସଂଖ୍ୟା। ରାଜ୍ୟରେ 24 ଘଣ୍ଟାରେ ଚିହ୍ନଟ ହେଲେ 4843 ପଜିଟିଭ, 19 ଜଣଙ୍କ ମୃତ୍ୟୁ। ଦେଶରେ ଦିନକରେ 2,34,281 ନୂଆ ଆକ୍ରାନ୍ତ, ଗଲା 893 ଜଣଙ୍କ ଜୀବନ। ପଦ୍ମ ପୁରସ୍କାର ପାଇଥିବା ବ୍ୟକ୍ତିଙ୍କୁ ମନ୍ କି ବାତ୍ରେ ମୋଦିଙ୍କ ପ୍ରଶଂସା। ବିଶେଷ ପରିଚିତି ପାଇନଥିଲେ ବି ସାଧାରଣ ପରିସ୍ଥିତିରେ କରିଛନ୍ତି ଅସାଧାରଣ କାମ। 2003ରୁ ପରେଡ୍ରେ ସାମିଲ ହୋଇ ଅବସର ନେଇଥିବା ଘୋଡ଼ା ବିରାଟକୁ ମନେ ପକାଇଲେ ମୋଦି। ଗ୍ଲାମର ଦୁନିଆରୁ ଗାଁ ରାଜନୀତି। ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ବଲାଙ୍ଗୀରର ପ୍ରିୟଙ୍କା ନନ୍ଦ। ବିଭିନ୍ନ ନାମୀଦାମୀ କମ୍ପାନୀ ପାଇଁ କରିସାରିଛନ୍ତି ମଡେଲିଂ। ଏବେ ଗାଁର ବିଭିନ୍ନ ସମସ୍ୟା ଦୂର କରିବାକୁ ବାଛିଛନ୍ତି ରାଜନୀତିର ରାସ୍ତା। ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ ଆଜି ବସୁଛି ସର୍ବଦଳୀୟ ବୈଠକ। ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ନେତାଙ୍କ ସହ ଆଲୋଚନା କରିବେ ଓମ୍ ବିର୍ଲା, ଭେଙ୍କୟା ନାଇଡୁ। ରାଷ୍ଟ୍ରପତିଙ୍କ ସମ୍ବୋଧନ ପରେ ଆଗତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ମଙ୍ଗଳବାର ଆଗତ ହେବ ବଜେଟ୍। ଏବଂ ନନ୍ଦନକାନନରେ ବାଘର ପ୍ରେମ କାହାଣୀକୁ ନେଇ ବଢୁଛି ଚର୍ଚ୍ଚା। ନୂଆପଡ଼ାର ମଣିଷଖିଆ କଲରାପତରିଆ ପ୍ରେମରେ ଦୁଇ ବାଘୁଣୀ ମଞ୍ଜୁ ଓ ଅନିତା। ମିଳନ କରାଇବାକୁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମତିକୁ ଅପେକ୍ଷା। ଲିଙ୍ଗରାଜଙ୍କ ଜମିରେ କାମ ବନ୍ଦ କଲା ପ୍ରଶାସନ। କଣ୍ଟେନର ସିଜ୍ ସହ ନାଲି ପତାକା ଓ ନୋଟିସ୍ ଲଗାଇଛନ୍ତି ତହସିଲଦାର। ବୋର୍ଡ ଅଫ୍ ରେଭିନ୍ୟୁଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ଓ ଅତିରିକ୍ତ ତହସିଲଦାର ନିର୍ମାଣ କାମ ବନ୍ଦ କରିଛନ୍ତି। ଚଞ୍ଚକତା କରୁଥିବା ପି ଯାହାକି କିରୁଥିକା ପି ନାମକ ଜଣେ ମହିଳା ଲିଙ୍ଗରାଜଙ୍କ ଜମି କିଣିଥିବା ଜଣାପଡ଼ିଛି। ହୃଷିକେଶ ଦାସ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଏହି ଜମି କିଣାଯାଇଛି। କିରୁଥିକା 6 କୋଟି 45 ଲକ୍ଷ ଟଙ୍କାରେ ଲିଙ୍ଗରାଜଙ୍କ ଜମି କିଣିଥିବା ଜଣାପଡ଼ିଛି। ସେଲଡିଡ୍ରେ କିରୁଥିକା ପି ଯାହାକି ଜମି କିଣିଥିବା ଉଲ୍ଲେଖ ଥିବା ବେଳେ ଏ ମହିଳାଙ୍କ ସ୍ୱାମୀଙ୍କ ନାଁ ବି ଯାହା ରହିଛି ବି ପ୍ରଭାକରନ। ଘଟଣାକୁ ନେଇ ହଟଚମଟ ପରେ ପଟ୍ଟା ବାତିଲ କରିଛନ୍ତି ତହସିଲଦାର। ତେବେ ପ୍ରଭାବଶାଳୀ ବ୍ୟକ୍ତି କେମିତି ଚଞ୍ଚକତା କରି ଲିଙ୍ଗରାଜଙ୍କ ଜମି କିଣିଛନ୍ତି, ତାର ବର୍ତ୍ତମାନ ସାମ୍ନାକୁ ଆସିଛି ସତ ଯେ ଘଟଣା ଯେଉଁ ରହିଛି ବା ଜମିରେ କାମକୁ ପ୍ରଶାସନ ବନ୍ଦ କରିଛି। କଣ୍ଟେନର ସିଜ୍ ସହିତ ନାଲି ପତାକା ଓ ନୋଟିସ୍ ଲଗାଇଛି। ତେବେ ବୋର୍ଡ ଅଫ୍ ରେଭିନ୍ୟୁଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର, ଅତିରିକ୍ତ ତହସିଲଦାର ନିର୍ମାଣ କାମ ବନ୍ଦ କରିଛନ୍ତି। ଚଞ୍ଚକତା କରି କିରୁଥିକା ପି ନାମକ ଜଣେ ମହିଳା ଲିଙ୍ଗରାଜଙ୍କ ଜମି କିଣିଥିବା ଯାହା ଜଣାପଡ଼ିଛି। ଅଧିକା ଆଲୋଚନା କରିବା, ଦେବାଶିଷ ସାସମଲ ଆମ ସହିତ ଆମ ପ୍ରତିନିଧି ରହିଛନ୍ତି, ତାଙ୍କ ସହିତ ଅଧିକା ଆଲୋଚନା କରିବା। ଦେବାଶିଷ, ଯେଉଁଭଳି ଭାବରେ ଲିଙ୍ଗରାଜଙ୍କ ଜମି କେମିତି ଚଞ୍ଚକତା କରି କିଣାଯାଇଛି ଏବଂ ପରବର୍ତ୍ତୀ ସମୟରେ ଜମିରେ ନାଲି ପତାକା ଲଗାଇଛି ପ୍ରଶାସନ ଏବଂ କାମ ବର୍ତ୍ତମାନ ସମୟରେ ବନ୍ଦ ରହିଛି, ତ କିଭଳି ଭାବରେ ସତ ସାମ୍ନାକୁ ଆସିଲା?
ଦେଖନ୍ତୁ, ନିଶ୍ଚିତ ରୂପରେ ଲିଙ୍ଗରାଜ, ପ୍ରଭୁ ଲିଙ୍ଗରାଜଙ୍କ ଜମିକୁ ନେଇ ଗୋଟେ ପ୍ରକାର ରହିଥିଲା ଆଲୋଚନା ଏବଂ ଦେଖିବାକୁ ଗଲେ ଆଜି ସେଥିରେ ଅନ୍ତ ଘଟିଛି ଏବଂ ଯୋଉଭଳି ଭାବେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଛି, ଜଣା ପଡୁଛି ଏଇ ଲିଙ୍ଗରାଜଙ୍କ ଜମି ନିଶ୍ଚିତ ରୂପେ ଯାହାକି ପୂର୍ବରୁ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା, ଜମି କାହାର କେମିତି ଲିଙ୍ଗରାଜଙ୍କ ପାଖକୁ ଫେରିବ, ସେଥିରେ ଗୋଟେ ପ୍ରକାର ଅୟମାରମ୍ଭ ହୋଇଛି ବୋଲି ଆମେ କହିପାରିବା। ଆଜି ପ୍ରଶାସନ ପକ୍ଷରୁ ତହସିଲଦାର ଆସିଥିଲେ ଏବଂ ତହସିଲଦାର ଏବଂ ଅତିରିକ୍ତ ତହସିଲଦାରଙ୍କ କଥା କୁହନ୍ତୁ, ଆରକ୍ଷୀ ନିରୀକ୍ଷକ କଥା କୁହନ୍ତୁ, ସେମାନେ ଆସି ଯୋଉଭଳି ଭାବରେ ସମ୍ପୃକ୍ତ ଜମି, ଯୋଉ ବିବାଦୀୟ ଜମି ରହିଥିଲା, ସେ ଜମିକୁ ଉପରେ ନାଲି ପତାକା ସହ ନୋଟିସ ମାରିଛନ୍ତି ଏବଂ ସେଇ ନୋଟିସ ରହିଛି ରେଭିନ୍ୟୁ ବୋର୍ଡ ଅଫ ରେଭିନ୍ୟୁର କି ଯାହା ଯେହେତୁ ଗୋଟେ କେସ୍ ପେଣ୍ଡିଂ ଅଛି ସମ୍ପୃକ୍ତ ଜମି ଉପରେ, ତେଣୁ ସେ କେସ୍ ଯୋଗୁଁ ଏଇ ଜମିକୁ ବର୍ତ୍ତମାନ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବା କାର୍ଯ୍ୟ କରାଯାଇ ପାରିବ ନାହିଁ, କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ କରାଯାଇ ପାରିବ ନାହିଁ। ତେବେ ଏହାକୁ ବନ୍ଦ କରିବା ପାଇଁ ସେଥିରେ ମଧ୍ୟ ଆଜି ସେଇ ଜମି ସମ୍ମୁଖରେ ଏକ ଟ୍ରେଞ୍ଚ ମଧ୍ୟ ଖୋଳାଯାଇଛି। କେହି ସେ ଜମିକୁ ପ୍ରବେଶ ଯେମିତି ନ କରିପାରିବେ ସେ ନେଇ ମଧ୍ୟ ପ୍ରଶାସନ ବ୍ୟବସ୍ଥା କରିଛି। ପୂର୍ବରୁ କଥା ଯଦି ଆମେ ଫେରିଯିବା, ନିଶ୍ଚିତ ରୂପେ 1962 ମସିହାରୁ ଉକ୍ତ ଜମିଟି ଲିଙ୍ଗରାଜଙ୍କ ଅଧୀନରେ, ଲିଙ୍ଗରାଜ ମନ୍ଦିରଙ୍କ ଏ ଜମି ଥିଲା। ପରବର୍ତ୍ତୀ ସମୟରେ ଏହା ସୁଦର୍ଶନ ମଠ ଯାହାକି ରହିଛି ତାର ତତ୍ତ୍ୱାବଧାନକୁ ଯାଇଥିଲା। କିନ୍ତୁ 2016 ମସିହାରେ ଯଦି ଆମେ ଦେଖିବା, ଏଇ ଜମିଟି ହୃଷିକେଶ ଦାସ ଏବଂ ସରସ୍ୱତୀ ପାତ୍ର ଏଇ ଦୁଇ ଜଣଙ୍କ ନାମକୁ ଚାଲି ଆସିଥିଲା, ଯାହାକୁ 2020 ମସିହାରେ ନିଜେ ରାଜସ୍ୱ ବିଭାଗ ଏକ ନୋଟିଫିକେସନ ଦ୍ଵାରା ଏହା ଏଇ ଜମି ଏଇ ନା ଦୁଇଟି ନାଁ ଯାହାକି ରହିଛି ଏଇ ଦୁଇ ଜଣଙ୍କ ସ୍ୱତ୍ୱାଧିକାରକୁ ଆସିଛି, ଏହା ଭୁଲ ବୋଲି ଦର୍ଶାଇଥିଲେ। କିନ୍ତୁ ଏହା ପରେ ବି ହୃଷିକେଶ ଦାସ ଏଇ ଜମିକୁ କିରୁତିକା ପି ନାମକ ଜନୈକା ମହିଳାକୁ ବିକ୍ରୟ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ଏଇ ଯୋଉ ବିକ୍ରୟ କରିଥିଲେ ପାଖାପାଖି 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେବୋତ୍ତର କମିଶନ କଥା କୁହନ୍ତୁ, ଦେବୋତ୍ତର ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କଥା କୁହନ୍ତୁ, ଯେଉଁଭଳି ଭାବରେ ଏକ ପୃଥକ ପୃଥକ କେସ୍ କରାଯାଇଥିଲା, ତେବେ ଏବଂ ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ କରିଥିଲେ। ତାର ପରବର୍ତ୍ତୀ ସମୟରେ ଗତକାଲି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଏଠାରେ ବନ୍ଦ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଆଜି ସକାଳେ ମଧ୍ୟ କିରୁତିକା ପି ନାମକ ଜନୈକା ମହିଳା ଉକ୍ତ ଜାଗା ଉପରେ ପୂଜାର୍ଚ୍ଚନା କାର୍ଯ୍ୟ ମଧ୍ୟ କରିଥିଲେ।
ନିହାତି ତ ଆଜି ନାଲି ପତାକା ଲଗାଯାଇଛି ଏବଂ ପ୍ରଶାସନ ମଧ୍ୟ ଏଠାରେ କାମ ବନ୍ଦ କରିଛି, ଯେମିତି ଆପଣ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଦେବାଶିଷ, ଧନ୍ୟବାଦ ତମାମ ସୂଚନା ପାଇଁ। ଦେବାଶିଷ ସାସମଲ ହେଉଥିଲେ ଆମ ପ୍ରତିନିଧି ଏବଂ ଯେଉଁଭଳି ଭାବରେ ଲିଙ୍ଗରାଜଙ୍କ ଜମିକୁ କେମିତି ଚଞ୍ଚକତା କରାଯାଇଛି ସେ ବାବଦରେ ବର୍ତ୍ତମାନ ସମୟରେ ପ୍ରଶାସନ ନାଲି ପତାକା ମାରି କାମ ବନ୍ଦ ରଖିଛି, ସେ ନେଇ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ବର୍ତ୍ତମାନ ଆମେ ଏମିତି ଗୋଟିଏ ଖବର ଉପରେ ନଜର ପକାଇବା ଯାହା ଅନେକ ଲୋକଙ୍କୁ ପ୍ରଭାବିତ କରେ। ଠକମାନେ ଫୋନ୍ କରି ଏକାଧିକ ଲୋକଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ଗାୟବ କରିନେଉଥିବା ଖବର ଆପଣ ଶୁଣୁଛନ୍ତି ଆଉ ଦେଖୁଛନ୍ତି। ତେଣୁ ଆପଣ ବି ଏଭଳି ଠକଙ୍କ ହାବୁଡ଼ରେ କେମିତି ନ ପଡ଼ିବେ ସେଥିପାଇଁ ଚିନ୍ତାରେ ଥିବେ। ବିଶେଷ କରି ଭୁବନେଶ୍ୱରରେ ଜାମତାରା ଗ୍ୟାଙ୍ଗ ସକ୍ରିୟ ଥିବା ଖବର ପରେ ଏ ଚିନ୍ତା ବଢ଼ିଯାଇଥିବ। ତେଣୁ ଆପଣଙ୍କୁ ସତର୍କ ଆଉ ସଚେତନ କରିବା ପାଇଁ ଯାହାକି ସାଇବର ଏକ୍ସପର୍ଟଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ତେବେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଏଇ ଯେଉଁ ଧୃତ ରହିଛନ୍ତି ଏମାନେ ସମସ୍ତେ ହେଉଛନ୍ତି ସଦସ୍ୟ ହେଉଛନ୍ତି ଜାମତାରା ଗ୍ୟାଙ୍ଗର। 10 ଦିନର ଅପରେସନ ପରେ, ଛକା ପଞ୍ଝା ପରେ ଠକ ଗ୍ୟାଙ୍ଗର 3 ଜଣ ଧରା ପଡ଼ିଛନ୍ତି। ବିଶେଷ କରି ଏମାନେ ବିଭିନ୍ନ ଉପାୟରେ ଲୋକଙ୍କୁ ଫୋନ୍, ଯାହାକି ମୋବାଇଲ ଫୋନ୍ ନମ୍ବର ସଂଗ୍ରହ କରୁଥିଲେ, ତାପରେ ତାଙ୍କୁ ଫୋନ୍ କରୁଥିଲେ, ତାପରେ ବ୍ୟାଙ୍କ ତଥ୍ୟ ହାସଲ କରୁଥିଲେ ଆଉ ପରେ ଟଙ୍କାକୁ ଉଡ଼େଇ ନେଉଥିଲେ। ଦିନକୁ ଦିନ ସାଇବର ଅପରାଧ ବଢ଼ି ଚାଲିଥିବା ବେଳେ ଏଭଳି ଗ୍ୟାଙ୍ଗ ଧରାପଡ଼ିବା ସାଇବର ପୋଲିସ ପାଇଁ ଗୋଟେ ବଡ଼ ସଫଳତା। ହେଲେ ସାଇବର ବିଶେଷଜ୍ଞ କହିଛନ୍ତି ଏମାନେ କେମିତି ଅପରେଟ୍ କରନ୍ତି ଆଉ ବିଶେଷ କରି ସପିଂ ମଲ୍, ରେଷ୍ଟୁରାଣ୍ଟ କିମ୍ବା ଅନ୍ୟ ବ୍ୟବସାୟିକ ସଂସ୍ଥାରେ ଆପଣ ଅଜଣା ଲୋକଙ୍କୁ ମୋବାଇଲ ନମ୍ବର ଦେଲେ ଏହାକୁ ସେମାନେ ହାସଲ କରିନେଉଛନ୍ତି ଆଉ ତାପରେ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇଥିବା ବ୍ୟାଙ୍କ ଖାତା କିମ୍ବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆପ୍ରୁ ଟଙ୍କା ଗାୟବ କରିଦିଅନ୍ତି। ତେଣୁ ସାଇବର ବିଶେଷଜ୍ଞଙ୍କ କହିବା ହେଉଛି ମଲ୍ରେ ଦିଅନ୍ତୁ ନାହିଁ ମୋବାଇଲ ଫୋନ୍ ନମ୍ବର। ଏବେ ଆସନ୍ତୁ ନଜର ପକାଇବା ସାଇବର ଠକେଇରୁ ଆପଣ କେମିତି ବର୍ତ୍ତିବେ। ଅଜଣା ନମ୍ବର ସହିତ କଥା ହୁଅନ୍ତୁ ନାହିଁ ଆଉ ସର୍ଭେ ପାଇଁ ଦିଅନ୍ତୁ ନାହିଁ ବ୍ୟକ୍ତିଗତ ସୂଚନା। କୌଣସି ବି ଆପଣଙ୍କୁ ସର୍ଭେ ପାଇଁ ମାଗିଲେ ବ୍ୟକ୍ତିଗତ ସୂଚନା ଦିଅନ୍ତୁନି। ଅଫର ଲୋଭରେ ବିଲକୁଲ ପଡ଼ନ୍ତୁ ନାହିଁ। ହ୍ୱାଟ୍ସଆପ୍ରେ ଦିଅନ୍ତୁ ନାହିଁ କୌଣସି ବି ସୂଚନା। ଏକା ସାଙ୍ଗରେ ଦିଅନ୍ତୁନି ଆଧାର କାର୍ଡ, ପ୍ୟାନ୍ କାର୍ଡ। ଅଜଣା ନମ୍ବରକୁ କଲ୍ କରନ୍ତୁ ନାହିଁ। ମୋବାଇଲ ନମ୍ବରରୁ ଆସୁଥିବା ମେସେଜ ଅଣଦେଖା କରନ୍ତୁ। ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ଏନି ଡେସ୍କ ଆପ୍ରେ କାହା ସହ ଯୋଗାଯୋଗ କରନ୍ତୁ ନାହିଁ। ଡରରେ ପଡ଼ି ଦିଅନ୍ତୁ ନାହିଁ ବ୍ୟକ୍ତିଗତ ସୂଚନା। କୌଣସି ବି ପରିସ୍ଥିତିରେ ବ୍ୟାଙ୍କ ସହିତ ଜଡ଼ିତ ସୂଚନା ଦିଅନ୍ତୁ ନାହିଁ। କେବେ ବି ଅଜଣା ଲୋକଙ୍କ ସହ ସେୟାର କରନ୍ତୁନି ଓଟିପି।
ଆପଣ ଦେଖନ୍ତୁ, ଯେତେ ଡାଟା କମ୍ ଦେବେ, ମାନେ ଦେଖନ୍ତୁ, ଆପଣ ଦେଖନ୍ତୁ, ଗୋଟେ ମଲ୍କୁ ଯିବେ, ଗଲାବେଳକୁ ଗୋଟେ ଜିନିଷ କିଣି ସାରିଥିବେ, ତାପରେ ଆସିବ, ସାର୍ ଆପଣ ଟିକେ ଗୋଟେ ସର୍ଭେ ଗୋଟେ ଅଛି ସାର୍ କରିଦିଅନ୍ତୁ। ସେସବୁ ଜିନିଷରେ ଆପଣ ଦେବା କଥା ନାହିଁ ଡାଟା। କାହିଁକି ନା ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବର ଦେବେ, ଗୋଟେ କ'ଣ ଗୋଟେ ଆୱାର୍ଡ଼ ଉଠିବ କ'ଣ ଅଛି ବୋଲି ଦେଇଦେବେ, ସେଥିରେ କ'ଣ ହେବ, ସେ ଆପଣଙ୍କ ଆଡ୍ରେସ୍ ମାଗିବେ, ଆପଣଙ୍କ ଫୋନ୍ ନମ୍ବର ମାଗିବେ, ୱାଇଫ୍ଙ୍କ ନାଁ ପଚାରିବେ। ସେ ଗୁଡ଼ା ଯେତେ ଜିନିଷ ଡାଟା ଯେତେ ନେବେ, ସେ କ'ଣ ହେବ ନା ସେଇ ଡାଟା ଗୁଡ଼ାକୁ ସେ ତାପରେ ବିକି ଦିଅନ୍ତି। ଧର ସେମାନେ ଗୋଟେ ଆପଣଙ୍କର ଗୋଟେ ପ୍ରୋଫାଇଲ୍ ତିଆରି କଲେ ଏ ଲୋକର, ତାପରେ କ'ଣ କଲେ, ସେ ଡାଟାକୁ ବିକିଦେଲେ। ଆପଣ ଲୋଭରେ ଦେଇଦେଲେ ଗୋଟେ ଅଫର୍, କେଉଁ ଲଟେରୀ ଉଠିବ ଦେଖିବ, କେବେ କେଉଁ ଲଟେରୀ ଉଠିବନି କି ଫଲୋଅପ୍ ବି ଆସିବନି। କିନ୍ତୁ ଦେଖିବେ ଆପଣଙ୍କର ଆଉ ମାସେ ପରେ ଆପଣଙ୍କୁ କଲ୍ ଆସିବ ଟ୍ରାଭେଲ୍ ଏଜେଣ୍ଟ ଗୁଡ଼ାରୁ କି କେଉଁଥିରୁ। ସେ ତାହେଲେ ଡାଟା ତାଙ୍କ ପାଖକୁ ଗଲା କେମିତି? ସେମାନେ କାହାକୁ କାହାକୁ ବିକନ୍ତି ଯେ ଯେଉଁମାନେ ଏଇସବୁ ଡାଟାକୁ ନେଇକି, ଧରନ୍ତୁ ସେ ଦେଖିଦେଲେ ଯେ ଏଇ ଲୋକର ଏତିକି ଟଙ୍କା ଟର୍ନ ଓଭର କି ଏଇଭଳିଆ ସେ ବିଜନେସ୍ କରୁଛି, ସେ ତାପରେ ଅଫର୍ ସେଇଭଳିଆ ଆପଣଙ୍କୁ ଦେବେ।
ଆଉ ସେଥିପାଇଁ ଯେଉଁ ଡାଟା ଆପଣ ମୋବାଇଲ ନମ୍ବର ଫମ୍ବର ଯେଉଁଟା ଦେବେନି, କି ହ୍ୱାଟ୍ସଆପ୍ରେ ଧରନ୍ତୁ ଗୋଟେ ଅଫର୍ ଆସିବ ଆପଣଙ୍କୁ ଯେ ଆପଣ ଗୋଟେ ଲଟେରୀ ଉଠିବ, ଆପଣ ଆଉ 5 ଜଣଙ୍କୁ 10 ଜଣଙ୍କୁ 10ଟା ଗ୍ରୁପ୍ରେ ଫରୱାର୍ଡ଼ କରନ୍ତୁ ଆଉ ଆପଣଙ୍କ ଡାଟା ଦିଅନ୍ତୁ। ସବୁ ଜିନିଷ ହେଲା ଡାଟା। ଆପଣଙ୍କର କେବେ ଫୋନ୍ ନମ୍ବର ଇଏ ସବୁ ଡିଟେଲ ଜିନିଷ ମାନେ ସୋସିଆଲ ମିଡ଼ିଆରେ ଦେବା କଥା ନୁହଁ, କିମ୍ବା ଏଇ ମଲ୍ ମାନଙ୍କରେ ବି ଦେବା କଥା ନୁହଁ। ଯେଉଁଠି ଯିଏ ସର୍ଭେ ପାଇଁ ବି ମାଗୁଛି, ଡାଟା ଦିଅନ୍ତୁନି, କାହିଁକିନା ଡାଟା ଗଲା ମାନେ ତ ଆପଣଙ୍କ ଆଡ୍ରେସ୍ ଫାଡ୍ରେସ୍ ଜାଣିଗଲେ। ଦେଖନ୍ତୁ, ଗୋଟେ ଜିନିଷ ଆପଣ ସବୁ କୋଉଠି କୋଉ ଏକା ବେଳେ at a time PAN card, Aadhaar card କାହାକୁ ଦେବେନି, ହେଲା। ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଦେଲେ କ'ଣ ଅସୁବିଧା? ଆଟ୍ ଏ ଟାଇମ୍ ଯଦି ଆପଣ ଜେରକ୍ସ ଦେଇଦେଲେ ସେ କ'ଣ ହେବ ନା, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ନେଇକି ଆଜିକାଲି ବ୍ୟାଙ୍କ ମାନେ ଗୁଡ଼ାଏ ବ୍ୟାଙ୍କ ଅଛନ୍ତି, କୋଭିଡ଼ ପରେ ସେ ଅନଲାଇନରେ ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିବା ଅପସନ୍ ଦେଉଛନ୍ତି। ସେଥିରେ ଖାଲି ଆପଣଙ୍କର ଦରକାର କ'ଣ? ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ଆପଣଙ୍କର ସିଗ୍ନେଚର। ଧରନ୍ତୁ ଆପଣଙ୍କ ମୋବାଇଲ ନମ୍ବର ବି ଯିଏ ଯାହା ଦେଇଦେଲେ ବି ଚଳୁଛି। ସେ ଫ୍ରଡ଼୍ ମାନେ କ'ଣ କରୁଛନ୍ତି, ଆପଣଙ୍କ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼କୁ ନେଇକି ସେମାନେ କ'ଣ କରିବେ ନା ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିଦେବେ। ଖୋଲିଦେଲେ ସେ ଫର୍ଜରୀ ଟ୍ରାଞ୍ଜାକ୍ସନ୍ କଲେ ଧରା ପଡ଼ିଲା ବେଳକୁ ଆପଣ ଧରା ପଡ଼ିବେ। ସେଇଥିପାଇଁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଯେଉଁ କେଉଁ ଜାଗାରେ ଆଟ୍ ଏ ଟାଇମ୍ ମିଶେଇକି ଦେବେନି, କିମ୍ବା ଯଦି ଧରନ୍ତୁ ଗୋଟେ ଜାଗାରେ ଆପଣ ଆଧାର କାର୍ଡ଼ ଦେଇଦେଇଛନ୍ତି, କେଉଁଠି ଦରକାର ପଡ଼ିଲା ଦେଇଦେଇଛନ୍ତି, ସେଠି ପ୍ୟାନ୍ କାର୍ଡ଼ ଦେବେନି। ଯଦି ଦୁଇଟା ଅତି ଦରକାର ପଡ଼ୁଛି, ଧରନ୍ତୁ ଗୋଟେ ସ୍କୁଲରେ ଆଡ଼ମିସନ୍ ଅଛି, କେଉଁଠି ଅଛି, ଦେଲେ ତାହେଲେ ଆପଣ ସବୁବେଳେ କ'ଣ କରିବେ ନା ତାକୁ ଫଲୋଅପ୍ କରିବେ, ମାନେ ଆପଣଙ୍କ ନାଁରେ କିଛି ଗୋଟେ ହେଉଛି କି, କିଛି ଗୋଟେ ୱେବସାଇଟ୍ ବି ଅଛି ଯେଉଁଥିରେ ଆପଣ ଆପଣଙ୍କ ଆଧାର ନମ୍ବର ପକେଇଲେ ଦେଖେଇବ ଯେ ଆପଣଙ୍କ ନାଁରେ କେତେଟା ମୋବାଇଲ ସିମ୍ ୟୁଜ୍ ହେଉଛି, ଆପଣଙ୍କର କେଉଁ କେଉଁ ବ୍ୟାଙ୍କ ସହିତ କେଉଁଟା ଲିଙ୍କ ହେଇକି ଅଛି। ଏଗୁଡ଼ା ସବୁ ଟିକେ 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 ଦେଖିବାକୁ ପଡ଼ିବ। ଦେଖିଲେ ଆପଣ ଜାଣିବେ ଯେ ଆପଣଙ୍କ ଜିନିଷ ଫର୍ଜରୀ ବା ମିସୟୁଜ୍ ହେଉଛି ନା ନାହିଁ।
ଆମେରିକାରେ କରୋନା ମୃତ୍ୟୁ ରେକର୍ଡ ଭାଙ୍ଗିଲାଣି। କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ଯୋଗୁଁ ବହୁ ଲୋକଙ୍କ ଜୀବନ ଯାଉଛି। ଗତବର୍ଷ ସେପ୍ଟେମ୍ବରରେ ଗୋଟିଏ ଦିନରେ ସର୍ବାଧିକ 2100 ଜୀବନ ଯାଇଥିବା ବେଳେ ଏବେ ସର୍ବାଧିକ 2732 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଅନ୍ୟ କୌଣସି ରୋଗ ଥିଲେ ବିପଦ ବଢ଼ୁଛି। ଏପରିକି ଯେଉଁମାନେ ଟିକାର ଦୁଇଟି ଡୋଜ୍ ନେଇଛନ୍ତି ଓ ବୁଷ୍ଟର ଡୋଜ୍ ନେଇଛନ୍ତି, ସେମାନେ ବି ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ରୋଗ ନିୟନ୍ତ୍ରଣ ଓ ପ୍ରତିରୋଧ କେନ୍ଦ୍ରର ନିର୍ଦ୍ଦେଶକ କହିଛନ୍ତି, ସ୍ୱଳ୍ପ ଲକ୍ଷଣର ଅର୍ଥ ନୁହେଁ ହସ୍ପିଟାଲରେ ଭର୍ତ୍ତି ହେବେନି। ପୂର୍ବ ଭ୍ୟାରିଆଣ୍ଟ ତୁଳନାରେ ଡାକ୍ତରଖାନାରେ ଭର୍ତ୍ତି ହେବା ସଂଖ୍ୟା ବୃଦ୍ଧି ପାଉଛି। ଏବେ ସୁଦ୍ଧା ପାଖାପାଖି 1.5 ଲକ୍ଷ ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଚଳିତ ମାସରେ ହୃଦଘାତରେ ଆକ୍ରାନ୍ତ ଅଧିକ ରୋଗୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହା ମଧ୍ୟରୁ ଓମିକ୍ରନ୍ ଦ୍ୱାରା ଗୁରୁତର ହୋଇଥିବା ଅଧିକାଂଶ ରୋଗୀ ଟିକା ନେଇନଥିଲେ ଓ ଟିକା ନେଇଥିବା ରୋଗୀଙ୍କ ନିକଟରେ ଅନ୍ୟ ରୋଗ ଥିବା ଦେଖିବାକୁ ମିଳିଥିଲା। ଡାକ୍ତରଙ୍କ କହିବା ଅନୁସାରେ ଓମିକ୍ରନ୍ କେଉଁ ସମୟରେ କେଉଁ ଭୂମିକା ନେଇଥିବ ତାହା କହିବା କଷ୍ଟକର। ଓମିକ୍ରନ୍ ଯୋଗୁଁ କିଡନୀ ଉପରେ ବି ପ୍ରଭାବ ପଡୁଥିବା ଦେଖିବାକୁ ମିଳୁଛି ବୋଲି ବରିଷ୍ଠ ଡାକ୍ତରମାନେ ମତ ଦେଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ସ୍ଥିର ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 4843 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସ ମଧ୍ୟରେ 663 ଜଣ ସଂକ୍ରମିତ ଅଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 2815 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ 2028 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1023 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 735, ନୂଆପଡ଼ାରୁ 194, ଯାଜପୁରରୁ 166, ବାଲେଶ୍ୱରରୁ 152, କଳାହାଣ୍ଡିରୁ 158 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ 53,090 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ସଂକ୍ରମଣ ବଢ଼ୁଥିବାରୁ ଟେଷ୍ଟିଂ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଗତ 24 ଘଣ୍ଟାରେ 62,858 ଜଣଙ୍କର ନମୁନା ପରୀକ୍ଷା ହୋଇଛି। ଆଜି ରାଜ୍ୟରେ 19 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଦେଶରେ ଆଜି ବି 2.5 ଲକ୍ଷ ତଳେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 2,34,281 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଏ ସଂଖ୍ୟା ଥିଲା 2,35,532। ଗତକାଲି ପଜିଟିଭ ରେଟ୍ 13.39% ଥିବାବେଳେ ଆଜି ଏହା ବୃଦ୍ଧି ପାଇ 14.50% ହୋଇଛି। ଏବେ ଦେଶରେ ସକ୍ରିୟ ମାମଲା 18,84,937 ରହିଛି, ଯାହାକି ମୋଟ ସଂକ୍ରମଣର 4.59%। ସେହିପରି ଦେଶରେ ଆରୋଗ୍ୟ ହାର 94.21% ରହିଛି। ଗତ 24 ଘଣ୍ଟାରେ 3,52,784 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆକ୍ରାନ୍ତଙ୍କ ସଂଖ୍ୟା କମୁଥିଲେ ବି ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ଗତ 24 ଘଣ୍ଟାରେ 893 ଜଣଙ୍କର ଜୀବନ ନେଇଛି ମହାମାରୀ। ଗତକାଲି ଏ ସଂଖ୍ୟା ରହିଥିଲା 871। ଏସବୁ ଭିତରେ ଦେଶରେ 75%ରୁ ଅଧିକ ଲୋକ କରୋନାର ଦୁଇଟି ଡୋଜ୍ ଯାହାକି ଟିକା ନେଇସାରିଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ।
ଏବେ ନଜର ପକାଇବା ପଞ୍ଚାୟତ ପ୍ରଚାରର ଏକ ରୋଚକ ଦୃଶ୍ୟ ଉପରେ। ନବରଙ୍ଗପୁର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବେ ସରପଞ୍ଚ ପ୍ରାର୍ଥୀ ହେଲେ। ରୋଚକ କଥା ହେଉଛି ତାଙ୍କର ପ୍ରଚାର ଶୈଳୀ, କାରଣ ସରପଞ୍ଚ ପ୍ରାର୍ଥୀ ଭାବରେ ତାଙ୍କୁ ନିର୍ବାଚନୀ ଚିହ୍ନ ମାଛ ମିଳିଥିବା ବେଳେ ସେ ଏକ ଜିଅନ୍ତା ମାଛକୁ ଧରି ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ହାତରେ ମାଛଟିଏ ଧରି ସେ ଗାଁକୁ ଗାଁ ଆଉ ଘରକୁ ଘର ବୁଲି ନିଜ ପାଇଁ ଭୋଟ ମାଗୁଛନ୍ତି। ଲୋକେ କେଉଁ ଚିହ୍ନରେ ତାଙ୍କୁ ଭୋଟ ଦେବେ, ଯେମିତିକି ଦ୍ୱନ୍ଦ୍ୱରେ ଲୋକମାନେ ନ ପଡ଼ନ୍ତି, ସେଥିପାଇଁ ହାତରେ ନେଇ ଯାଇଥିବା ମାଛଟିକୁ ଦେଖେଇକି ସେ ବୁଝେଇ ଦେଉଛନ୍ତି। 2017ରେ ବିଜେଡିରୁ ଟିକେଟ୍ ପାଇ ପାପଡ଼ାହାଣ୍ଡି ଜିଲ୍ଲା ପରିଷଦ ଜୋନ୍ 3ରୁ ନିର୍ବାଚିତ ହୋଇଥିଲେ ଭଗବତୀ ଭତ୍ରା। ଏହାପରେ ସେ ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ବି ହେଲେ। କିନ୍ତୁ ଚଳିତ ପଞ୍ଚାୟତ ନିର୍ବାଚନରେ ଆଉ ତାଙ୍କୁ ଜିଲ୍ଲା ପରିଷଦ ପାଇଁ ଟିକେଟ୍ ମିଳିନଥିଲା। ଫଳରେ ଏଥର ସରପଞ୍ଚ ପଦବୀ ଲାଗି ସେ ନାମାଙ୍କନ କରି ମଇଦାନକୁ ଓହ୍ଲାଇଛନ୍ତି। ଅନ୍ୟ 3 ପ୍ରତିଦ୍ୱନ୍ଦ୍ୱୀଙ୍କୁ ଟକ୍କର ଦେବା ପାଇଁ ସେ ହାତରେ ମାଛଟିଏ ଧରି ପ୍ରଚାରରେ ବାହାରି ପଡୁଛନ୍ତି ଭଗବତୀ ଭତ୍ରା।
ଘରେ ଘରେ ଯାଇକି ମୁଁ ପ୍ରଚାର କରୁଛି। ମୋ ଚିହ୍ନ ହେଉଛି ମାଛ ଚିହ୍ନ ବୋଲିକି ଲୋକଙ୍କ ପାଖରେ ପହଞ୍ଚୁଛି, ଆଉ ଲୋକଙ୍କୁ ଯେଉଁ ସେବା ଯୋଗାଇବା ପାଇଁ ମୁଁ ଲୋକଙ୍କ ପାଖରେ ଭୋଟ ଭିକ୍ଷା କରୁଛି। ମୁଦ୍ଦାକୁ ନେଇକି ମୁଁ ଲୋକଙ୍କୁ ଗ୍ରାସ ରୁଟ୍ରେ ଯେଉଁ କାମ କରିବି, ସେ ଗ୍ରାସ ରୁଟ୍ରୁ କାମ କରିବା ପାଇଁ ଇଏକି ମୁଁ ସରପଞ୍ଚରେ ଠିଆ ହେଇଛି, ଆଉ ସରକାରଙ୍କ ପାଖରେ ମୁଁ ଦାବି ଉପସ୍ଥାପନା କରିବି ବୋଲିକରି ମୋର ଆଶା ଭରସା ରହିଛି।
ଏନେ ଅଧିକ ଆଲୋଚନା କରିବା, ନଳିନୀ ରଞ୍ଜନ ଆମ ପ୍ରତିନିଧି ରହିଛନ୍ତି। ନଳିନୀ ରଞ୍ଜନ, ଯଦି ଆମେ ଦେଖିବା ଗୋଟେ ନିଆରା ପ୍ରଚାର ଶୈଳୀ, କାରଣ ଆମେ ଦେଖୁଛୁ ଦଳୀୟ ଚିହ୍ନ ମିଳୁଛି, ପ୍ରାର୍ଥୀମାନେ ମଧ୍ୟ ଯଦି ଆମେ ଦେଖିବା ସେମାନଙ୍କୁ ଯେଉଁ ଚିହ୍ନ ମିଳୁଛି, ସେମାନେ ସେଇ ଚିହ୍ନରେ ଯାହାକି ତାଙ୍କର ନିର୍ବାଚନ ଲଢୁଛନ୍ତି। କାହାକୁ ମାଛ, କାହାକୁ ଲଙ୍ଗଳ, ଏଭଳି ଭାବରେ ବିଭିନ୍ନ ଚିହ୍ନ ମିଳୁଛି। କିନ୍ତୁ ଏଠି ଗୋଟେ ନିଆରା ଚିତ୍ର ଦେଖିବାକୁ ମିଳୁଛି ଯେ ଜଣେ ପ୍ରାର୍ଥୀ ଯିଏକି ମାଛ, ଜିଅନ୍ତା ମାଛଟିଏ ଧରିକି ଗାଁକୁ ଗାଁ ବୁଲି ନିଜ ପାଇଁ ପ୍ରଚାର କରୁଛନ୍ତି, ଯେମିତିକି ଚିହ୍ନକୁ ନେଇକି କୌଣସି ପ୍ରକାର ଦ୍ୱନ୍ଦ୍ୱ ହେବ ନାହିଁ।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଚଳିତ ପଞ୍ଚାୟତରେ ନବରଙ୍ଗପୁର ଜିଲ୍ଲାରେ ଅନେକ ରୋଚକ ଦୃଶ୍ୟ ଏଭଳି ଦେଖିବାକୁ ମିଳିଛି। ସେଇ ମଧ୍ୟରୁ ଏଇ ଯୋଉ ଘଟଣାଟି ଘଟିଛି, ଏଇ ଯୋଉ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଥିଲେ, ସେ ବର୍ତ୍ତମାନ ଯୋଉ ମଇଦାନକୁ ଓହ୍ଲେଇଛନ୍ତି, ନିର୍ବାଚନର ମଇଦାନକୁ ଓହ୍ଲେଇଛନ୍ତି, ସେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଥିଲେ। କିନ୍ତୁ ଜିଲ୍ଲା ପରିଷଦ ଅଧ୍ୟକ୍ଷରୁ ସରପଞ୍ଚ ପଦବୀ ପାଇଁ ଯୋଉ ଲଢେଇ କରିବାକୁ ଯେତେବେଳେ ଆସିଥିଲେ, ସେତେବେଳେ ସମ୍ପୂର୍ଣ୍ଣ ରୂପେ ଚର୍ଚ୍ଚାରେ ଥିଲେ। ତାଠୁ ବର୍ତ୍ତମାନ ଅଧିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି ତାଙ୍କ ଅଭିନୟ ପ୍ରଚାର। ନିଜ ଯୋଉ ନିର୍ବାଚନୀ ଚିହ୍ନ ରହିଛି ମାଛକୁ ସେ ଭୋଟରକୁ ଜଣେଇ ଓ ଆକୃଷ୍ଟ କରିବା ପାଇଁ ହାତରେ ଜିଅନ୍ତା ମାଛ ଧରି ପ୍ରଚାର ମଇଦାନରେ ଭଗବତୀ ଭତ୍ରା ବର୍ତ୍ତମାନ ଓହ୍ଲେଇଛନ୍ତି। ଏବଂ ଭଗବତୀ ଭତ୍ରା କହୁଛନ୍ତି ଯେ ଲୋକଙ୍କ ମନରୁ କେବଳ କିଭଳି ଭାବରେ ନ ଯିବ, ଫଟୋ ଦେଖି ବିଭିନ୍ନ ରହିଛି, ବିଭିନ୍ନ ଚିହ୍ନ ରହିଛି, ଯେଭଳି ଷ୍ଟୁଲ ଚିହ୍ନ ରହିଛି, ବିଭିନ୍ନ ପ୍ରକାର ଚିହ୍ନ ରହିଛି। କିନ୍ତୁ ଏଇ ଯୋଉ ଚିହ୍ନଟା ଧରି ସେ ଯେତେବେଳେ ଯାଉଛନ୍ତି ଲୋକଙ୍କ ପାଖକୁ, ତାଙ୍କର ଧାରଣା ଅଛି। ଯେତେବେଳେ ଆମେ ତାଙ୍କ ସହିତ ପଚାରିଥିଲୁ, ତାଙ୍କୁ ପଚାରି ବୁଝିଥିଲୁ ଯେ କାହିଁକି ଆପଣ ଜିଅନ୍ତା ମାଛ ଧରିକି ଆପଣଙ୍କ ସହିତ ଯାଉଛନ୍ତି, ତ ସେ କହିଥିଲେ ଲୋକଙ୍କ ମନରେ ସବୁବେଳେ ରହିବ ଯେ ଭଗବତୀ ଭତ୍ରା ଗୋଟେ ମାଛ ଧରିକି ଆସିଥିଲେ, ଯାହାକି ବର୍ତ୍ତମାନ ଏକ ମଜାଳିଆ କଥା ମଧ୍ୟ ହେଇପାରୁଛି ଏବଂ ଲୋକଙ୍କ ମନରେ ମଧ୍ୟ ରହିବ ଏଇ ଚିହ୍ନଟି। ତେଣୁ ସେ ଏଭଳି ଅଭିନବ ରୂପରେ ପ୍ରଚାର କରୁଥିବା ପ୍ରକାଶ କରିଛନ୍ତି।
ନିହାତି ଭାବରେ ଗୋଟେ ଅଭିନବ ଉପାୟରେ ସେ ପ୍ରଚାର କରିଛନ୍ତି। ଲୋକମାନେ ତାଙ୍କୁ ଯେମିତି ମନେ ରଖିବେ, ଚିହ୍ନକୁ ନେଇ ଯେମିତି ଦ୍ୱନ୍ଦ୍ୱରେ ପଡ଼ିବେନି, ଏଭଳି ଗୋଟେ ଉଦ୍ଦେଶ୍ୟ ରଖି ଯାହାକି ଭଗବତୀ ମାଛଟିଏ ଧରି ଗାଁକୁ ଗାଁ ବୁଲିକି ସେ ନିଜ ପାଇଁ ପ୍ରଚାର କରୁଛନ୍ତି। ଧନ୍ୟବାଦ ନଳିନୀ ରଞ୍ଜନ ତମାମ ସୂଚନା ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରେ ରାଜନୈତିକ ହିଂସା। ସରପଞ୍ଚ ପ୍ରାର୍ଥୀ ପ୍ରତାପ ରାଉତଙ୍କୁ ଆକ୍ରମଣ କରିଛନ୍ତି ଦୁଇ ଦୁର୍ବୃତ୍ତ। ଏକ ଧାରୁଆ ଅସ୍ତ୍ରରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରାଯାଇଛି। ଏହାପରେ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ ଦୁର୍ବୃତ୍ତ। ସେମାନେ ଅନ୍ୟ ଜଣେ ସରପଞ୍ଚ ପ୍ରାର୍ଥୀ ରବି ବେହେରାଙ୍କ ସମର୍ଥକ ବୋଲି ଯାହା ଅଭିଯୋଗ କରିଛନ୍ତି ପ୍ରତାପ। ଜୟନଗର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛନ୍ତି ପ୍ରତାପ ରାଉତ। ସେ ଆରଟିଆଇ ତଥ୍ୟ ମାଗି ଦୁର୍ନୀତି ଖୁଲାସା କରୁଥିବା ବେଳେ ତାଙ୍କୁ ସରପଞ୍ଚ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ଲାଗି ଧମକ ଦିଆଯାଉଥିବା ସେ କହିଛନ୍ତି। ସେପଟେ ଘଟଣାକୁ ନେଇ ସରପଞ୍ଚ ପ୍ରାର୍ଥୀ ରବିନାରାୟଣ ବେହେରା କହିଛନ୍ତି, ତାଙ୍କୁ ବଦନାମ କରିବାକୁ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର। ଘଟଣା ନେଇ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଏ ଯେଉଁ ଆକ୍ରମଣ କଥା କୁହାହେଉଛି, ମୁଁ ସେ ପ୍ରାର୍ଥୀକି ଏପର୍ଯ୍ୟନ୍ତ ଦେଖିନାହିଁ, କାହିଁକିନା ସେ ପ୍ରତିଦ୍ୱନ୍ଦିତା ରେସ୍ରେ ମୋଟେ ନାହିଁ। ତେଣୁ ତା ସହିତ ମୋର ସମ୍ପର୍କ କ'ଣ? ବା ଏ ଭୋଟ ନିର୍ବାଚନ ମୁଁ ଆଦୌ ବିଚଳିତ ନୁହଁ, କାରଣ ଏ ପଞ୍ଚାୟତରେ ମୁଁ ଦୁଇ ଦୁଇ ଥର ସରପଞ୍ଚ ହେଇଛି। ମୋର ଝିଅ ମଧ୍ୟ ସରପଞ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି ଏବଂ ମୋର ଲୋକପ୍ରିୟତା ଅଛି। ତେଣୁ ଏସବୁ ନିମ୍ନମାନର କାର୍ଯ୍ୟ କରିବାକୁ ମୁଁ ଘୃଣା କରିବି ଏବଂ ଏଗୁଡ଼ାକୁ ମଧ୍ୟ ନିନ୍ଦା କରୁଛି। ଯଦି ପ୍ରକୃତରେ ଆକ୍ରମଣ ହେଇଥାଏ, ଯଦି କେହି ଦୁର୍ବୃତ୍ତ ତାକୁ ଆକ୍ରମଣ କରିଥାନ୍ତି ବା ନିଜେ ଆକ୍ରମଣ ଗୋଟେ ଛଳନା କରୁଥାନ୍ତି, କାରଣ ଏହା ହେଉଛି ମଧ୍ୟ ନିର୍ବାଚନର ଏକ ରଣକୌଶଳ।
22 ତାରିଖରେ ମୁଁ ଯେତେବେଳେ ଆମ ପଞ୍ଚାୟତରେ ହେଇଥିବା ଦୁର୍ନୀତିକୁ ମୁଁ RTI ସାହାଯ୍ୟରେ ଖୁଲାସା କଲି, ଆମର ଯିଏ ପୂର୍ବତନ ଥିଲେ ସରପଞ୍ଚ, ସିଏ ତାଙ୍କ ଲୋକ ଲଗେଇ ମୋତେ ଧମକ ଦିଆଯାଇଥିଲା କି ତୁମକୁ ମାରି ଦିଆଯିବ, କାଟି ଦିଆଯିବ, ତୁମେ ୱିଡ୍ର କରିଯାଅ। ମୁଁ ବି ଏହାର ଏତଲା ଦେଇଥିଲି, ଥାନାରେ ଦେଇଥିଲି। ବର୍ତ୍ତମାନ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ତେବେ ଘଟଣା ନେଇ ଅଧିକ ଆଲୋଚନା କରିବା ପ୍ରବୀଣ ବଳାମ ପ୍ରତିନିଧି ଆମ ସହିତ ରହିଛନ୍ତି। ପ୍ରବୀଣ, ଯଦି ଆମେ ଦେଖିବା ରାଜକନିକାରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି ଏବଂ ଉଭୟ ପକ୍ଷ ଯାହା ତାଙ୍କର ପ୍ରତିକ୍ରିୟା ମଧ୍ୟ ଏ ବାବଦରେ ରଖୁଥିଲେ, ତେବେ ଘଟଣାଟି କ'ଣ ରହିଥିଲା?
ଦେଖନ୍ତୁ, ଆମେ ଯଦି କହିବା ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ଏବେ ଗାଁରେ ରାଜନୀତି ସେତେ ଉଷ୍ମତା ଦେଖିବାକୁ ମିଳୁଛି ଏବଂ ରାଜକନିକାର ରାଜନୈତିକ ହିଂସା ପ୍ରଥମ ଘଟିଛି, ଯିଏକି ଜୟନଗର ପଞ୍ଚାୟତର ଯୋଉ ସରପଞ୍ଚ ପ୍ରାର୍ଥୀ ରହିଛନ୍ତି ପ୍ରତାପ ରାଉତ, ସେ ଆଗରୁ ମଧ୍ୟ ଯିଏ ସରପଞ୍ଚ ରହିଛନ୍ତି ରବିନାରାୟଣ ବେହେରା, ତାଙ୍କ ଝିଅ ଥିଲେ ସରପଞ୍ଚ, ତାଙ୍କ ବିରୁଦ୍ଧରେ ଆରଟିଆଇ ତଥ୍ୟ ମାଗିକି ଖୁଲାସା କରିଥିଲେ ବୋଲି ଯୋଉ ଅଭିଯୋଗ କରୁଛନ୍ତି ଏବଂ ତାଙ୍କୁ ତାଙ୍କ ସମର୍ଥକ ଆକ୍ରମଣ କରିଛନ୍ତି ବୋଲି ଯୋଉ ଅଭିଯୋଗ କରୁଛନ୍ତି। କିନ୍ତୁ ଗତକାଲି ରାତିରେ ଯେତେବେଳେ ପ୍ରତାପ ଘରକୁ ଫେରୁଥିଲେ, ଦୁଇ ଜଣ ଯୁବକ ଯିଏକି ମୁହଁରେ ମୁଖା ଲଗାଇଥିଲେ ଏବଂ ତାଙ୍କୁ ରାଉଳିଆ ଛକରେ ଆକ୍ରମଣ କରିଥିଲେ ବୋଲି ସେ ଅଭିଯୋଗ କରିଥିଲେ ଥାନାରେ। କିନ୍ତୁ ଏ ସମ୍ପର୍କରେ ରବିନାରାୟଣ ବେହେରା କହିଛନ୍ତି ଯେ କି ତାଙ୍କୁ ବଦନାମ କରିବାକୁ ଇଏ ଏକ ଷଡଯନ୍ତ୍ର ଏବଂ ଏହା ଯଦି ଘଟିଥାଏ ଏହା ଏକ ଦୁର୍ଭାଗ୍ୟଜନକ। ସିଏ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ କୌଣସି ମନ୍ତବ୍ୟ ମଧ୍ୟ କାହାକୁ ଦେଇନାହାନ୍ତି ଏବଂ ସିଏ କହିଛନ୍ତି ଯେ ଏହାର ଗୋଟେ ତଦନ୍ତ ହଉ, ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସୁ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ପ୍ରବୀଣ ଯେ ବର୍ତ୍ତମାନ ସମୟରେ ରାଜକନିକାରେ ଗୋଟେ ରାଜନୈତିକ ହିଂସା ଚିତ୍ର ସାମ୍ନାକୁ ଆସିଛି। ଧନ୍ୟବାଦ ତମାମ ସୂଚନା ପାଇଁ। ଗାଁ ରାଜନୀତିରେ ଗ୍ଲାମର ଏଣ୍ଟ୍ରି, ନିର୍ବାଚନ ଲଢୁଛନ୍ତି ମଡେଲ। ମଡେଲିଂ ଦୁନିଆରେ ଭଲ କ୍ୟାରିୟର କରିଥିବା ବଲାଙ୍ଗୀରର ପ୍ରିୟଙ୍କା ନନ୍ଦ ଏବେ ରାଜନୀତିରେ ପାଦ ଥାପିଛନ୍ତି। ଚୁଡ଼ାପାଲି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ପ୍ରିୟଙ୍କା। ଭୋପାଳରେ ପାଠ ପଢ଼ିବା ସହ ମଡେଲିଂ ଦୁନିଆରେ ନିଜକୁ ବେଶ ପ୍ରତିଷ୍ଠିତ କରିପାରିଛନ୍ତି ବଲାଙ୍ଗୀରର ଏହି ଝିଅ। ଫ୍ଲିପକାର୍ଟ, ଆମାଜନ, ନାୟକା, ମାନ୍ୟବର ଭଳି ନାମୀଦାମୀ କମ୍ପାନୀରେ ମଡେଲିଂ କରିସାରିଛନ୍ତି ପ୍ରିୟଙ୍କା ନନ୍ଦ। ହେଲେ ଗାଁର ବିଭିନ୍ନ ସମସ୍ୟା ତାକୁ ଗ୍ଲାମର ଦୁନିଆ ଆଉ ମେଟ୍ରୋ ସିଟିରୁ ଟାଣି ଆଣିଛି। ଛୁଟିରେ ଆସୁଥିବା ବେଳେ ଗାଁରେ ପାଣି, ବିଦ୍ୟୁତ ଭଳି ବିଭିନ୍ନ ସମସ୍ୟା ଦେଖି ଏସବୁରୁ ସମାଧାନ ପାଇଁ ଏବେ ରାଜନୀତିର ରାସ୍ତାକୁ ବାଛିଛନ୍ତି ପ୍ରିୟଙ୍କା। ଜିତିଲେ ସବୁ ସମସ୍ୟାର ସମାଧାନ ପାଇଁ ଆଶା ରଖିଛନ୍ତି।
ମୁଇଁ ଗୋଟେ ମଡେଲଟେ ମ୍ୟାମ୍, କରେଣ୍ଟଲି ବି ମୁଇଁ ଗୋଟେ ମଡେଲଟେ ଆର୍ ଏଜ୍ ଅ ମଡେଲ ମତେ ସବେ ଜାଣିଛନ୍, ବଟ୍ ଫର୍ଷ୍ଟ ଟାଇମ୍ ଇଟା ମୁଇଁ ପଲିଟିକ୍ସରେ ଉତରୁଛେଁ ସରପଞ୍ଚର ଲାଗି। ତ ମୁଇଁ ଚାହୁଁଛେ ମତେ ଟିକେ ସପୋର୍ଟ ମିଲୁ ସମସ୍ତଙ୍କର। ଆକ୍ଚୁଆଲି ଗାଁକେ ମୁଇଁ ଆସିଥିଲି, ବଟ୍ ଇଲେକ୍ସନର ମୁଡ୍ର ଲାଗି ନେଇ ଆସିଥାଇ, ବଟ୍ ହେନ୍ତା ଛୁଟିର ଲାଗି ଆସିଥିଲି। ବଟ୍ ଦେଖିଲି ଇନେ ସରପଞ୍ଚର ଇଲେକ୍ସନ ହଉଛେ। ମୋର ଫ୍ୟାମିଲି ବାଲେ ବି ମତେ କହିଲେ, ସମସ୍ତଙ୍କର ସପୋର୍ଟ ଥିଲା। ମୋର ଗାଁ ଲୋକ ବି ମତେ କହିଲେ କି ଆପଣ ଷ୍ଟାଣ୍ଡ କରୁନ୍, ସରପଞ୍ଚରେ ଷ୍ଟାଣ୍ଡ କର, ତାକି ଆମର ଯେତେ ବି ସମସ୍ୟା ଅଛେ ସେଟା ସଲ୍ଭ ହେଇପାରବା। ତ ମୁଇଁ ଦେଖିଲି ବି ଗାଁରେ ବହୁତ, ଲାଇକ୍ ସହରରେ ଯେନ୍ତା ଫ୍ୟାସିଲିଟି ଅଛେ, ଗାଁରେ ବିଲକୁଲ ବି ନେଇନ। ଗାଁରେ ଯେନ୍ତା ଲାଇଟ୍ ପ୍ରୋବ୍ଲେମ୍ ହଉଛେ, ଆମର ପାଣି ପ୍ରୋବ୍ଲେମ୍ ହଉଛେ, ସବୁ ସେଟା ମୁଇଁ ଦେଖିକରି ବି ଭାବଲି ମେନ୍ ହଉଛେ ଲାଇଟ୍ ଆର୍ ପାଣି। ଯଦି ସେଟା ଏକା ପ୍ରୋବ୍ଲେମ୍ ଥିବା ବୋଇଲେ ଆମେ ଡିଲ୍ ନେଇ କରିପାରୁ ଡେ ଟୁ ଡେ ଲାଇଫ୍ ଥି। ତ ସେଟା ହିଁ ମୁଇଁ ଦେଖିକରି ଭାବଲି କି ହଁ, ଏଥର ମୁଇଁ ଉଠସି, କିଛି ଗୋଟେ ନ୍ୟୁ କ୍ୟାଣ୍ଡିଡେଟ୍ ଉଠବା ବୋଇଲେ କିଛି ଗୋଟେ ହେଇପାରବା।
ଆମେ ମାନେ ଆକ୍ଚୁଆଲି ଆମେ କନଫିଡେଣ୍ଟ ଅଛୁ, because ଇନେ ଲୋକ ମାନେ ଯେତେ ବି ଅଛନ୍ ଏକ୍ନୋଲେଜ କରୁଛନ୍ ତାହାକେ, because ସେ ଏଜୁକେଟେଡ ପର୍ସନ। ଆରୁ ଆମେ ମାନେ ତାହାକେ ଭୋପାଳରୁ ଏଥିର୍ ଲାଗି ହିଁ ଡକେଇଛୁଁ କି ସେ ଏଥି ସେ ଡିଟରମାଇନ୍ ବି ବହୁତ। ତ ଆମେ ମାନେ ସୋଚୁଛୁଁ ତାହାକେ ହିଁ ଉଠାଲେ ଭଲ୍ ହେବା। ହେଥିର୍ଲାଗି ସେଟା ହିଁ ଭାବି କରି, ଆର୍ ଇଟା ଖାଲି ଆମେ ଏକଲା ନେଇ ଭାବି, ପୁରା ହୋଲ୍ ଫ୍ୟାମିଲିର ଡିସିଜନର ସାଙ୍ଗେ ଆମେ ନମିନେସନ ଫାଇଲ୍ କଲୁ, ତାହାକେ ଆମେ ମାନେ ଷ୍ଟାଣ୍ଡ କରେଇଛୁ। ତ ଆମେ କନଫିଡେଣ୍ଟ ଅଛୁ କି ସେ ମୋଷ୍ଟଲି ଜିତବା।
ଗାଁର ସର୍ବାଙ୍ଗୀନ ଉନ୍ନତି କରିବା ଆଶାରେ ପ୍ରିୟଙ୍କା। ଗ୍ଲାମର ଦୁନିଆ ଛାଡ଼ି ସେ ଗାଁ ମାଟିରେ ବର୍ତ୍ତମାନ ପ୍ରଚାରରେ ବ୍ୟସ୍ତ। ଆଶା ରହିଛି ତାଙ୍କର, ଯଦି ସେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚିତ ହୁଅନ୍ତି, ଆଗକୁ ଗାଁର ବିଭିନ୍ନ ସମସ୍ୟା ସହିତ ପଞ୍ଚାୟତର ଉନ୍ନତି କରିବେ ବୋଲି। ବଲାଙ୍ଗୀର ଢୁଲୁସରୁ ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।
ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ। ଆଜି ବାପୁଙ୍କ ସମାଧିପୀଠ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏଥିସହ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ତିନି ସେନା ମୁଖ୍ୟ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଅବସରରେ ଗୃହମନ୍ତ୍ରୀ ଅମିତ ଶାହ ଗୁଜରାଟ ଅହମ୍ମଦାବାଦ ସାବରମତୀରେ କାନ୍ଥରେ ଲାଗିଥିବା ମହାତ୍ମା ଗାନ୍ଧୀଙ୍କ ଚିତ୍ରର ଉନ୍ମୋଚନ କରିଛନ୍ତି। ଦେଶ ପାଇଁ ଜୀବନ ଉତ୍ସର୍ଗ କରିଥିବା ବୀର ସୈନ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଜାନୁଆରୀ 30 ତାରିଖ ପାଳିତ ହୋଇଥାଏ ବଳିଦାନ ଦିବସ ବା ଶହୀଦ ଦିବସ। 1948 ମସିହା ଆଜିର ଦିନରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା।
ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ। ଏହି ଅବସରରେ ବାପୁଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭାରେ ମଧ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଗାନ୍ଧୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ମନ୍ତ୍ରୀମାନେ ଉପସ୍ଥିତ ରହି ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।